ବିଜୁ ମହିଳା ଜନତା ଦଳର ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତ। ରାଜ୍ୟସ୍ତରୀୟ ଉପଦେଷ୍ଟା ଭାବରେ 5 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂସଦ ରାଜଶ୍ରୀ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ବିଧାୟକ ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀଙ୍କୁ ମିଳିଛି ଉପଦେଷ୍ଟା ଦାୟିତ୍ୱ। ସେହିପରି ସୁଭାଷିନୀ ଜେନା, ସୁଲତା ଦେଓ ଏବଂ ନିବେଦିତା ମହାନ୍ତିଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମିଳିଛି। କସ୍ତୁରୀ ମହାପାତ୍ର ହୋଇଛନ୍ତି ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା। 35 ଜଣଙ୍କୁ ସାଧାରଣ ସମ୍ପାଦକ, 36 ଜଣ ସମ୍ପାଦକ ଏବଂ 28 ଜଣଙ୍କୁ ଯୁଗ୍ମ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଥିବା ବେଳେ ବିଜୁ ମହିଳା ଜନତା ଦଳର ବିଭିନ୍ନ ପଦପଦବୀରେ ରାଜ୍ୟର ସବୁ ଅଞ୍ଚଳର ପ୍ରତିନିଧିତ୍ୱ ଗୁରୁତ୍ୱ ଦିଆଯାଇ ନୂଆ ନିଯୁକ୍ତି ହୋଇଛି। ଏଥିପାଇଁ ସବୁ ବୟସ ବର୍ଗର ମହିଳାଙ୍କ ସହିତ ସାମାଜିକ ଓ ଆଞ୍ଚଳିକକୁ ଦୃଷ୍ଟିରେ ରଖି ନିଯୁକ୍ତି ହୋଇଛି।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି। ମୋର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ମୋର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି ଯେ ଆମକୁ ମୋତେ ସେ ଟିମ୍ରେ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି।
ବରିଷ୍ଠ ଉପସଭାନେତ୍ରୀ ପଦ ଦେଇଛନ୍ତି ଏବଂ ଏଥିସହିତ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୋ ଉପରେ ସେ ଏତେ ଭରସା ରଖିଛନ୍ତି ବୋଲି ମୋର ଗୋଟେ ଆଶା ଓ ବିଶ୍ୱାସ ରହିଛି। ତେଣୁ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଗଭୀର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
7 ଜଣଙ୍କୁ ଜୋନ୍ ସଭାପତି ଭାବେ ନିଯୁକ୍ତି ମିଳିଥିବା ବେଳେ ବରିଷ୍ଠ ଉପସଭାପତି ଭାବେ 9 ଜଣଙ୍କୁ ଦାୟିତ୍ୱ ମିଳିଛି। ଉପସଭାପତି ଭାବେ 27 ଜଣଙ୍କୁ ଦାୟିତ୍ୱ ମିଳିଛି। ବିଜେଡି ପ୍ରତି ମହିଳାଙ୍କ ବିପୁଳ ସମର୍ଥନ ରହିଛି, ଯାହାକି ବିଗତ ନିର୍ବାଚନଗୁଡ଼ିକରେ ପ୍ରତିଫଳିତ ହୋଇଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବିଜେଡି ମହିଳାଙ୍କର ନିକଟତର ହୋଇ ଦୃଢ଼ ସମର୍ଥନ ଭିତ୍ତିଭୂମି କରିପାରିଛି। ମହିଳାଙ୍କ ସମର୍ଥନ ଅତୁଟ ରଖିବା ସହିତ ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟ ପାଇଁ ବିଜୁ ମହିଳା ଜନତା ଦଳର ପ୍ରମୁଖ ଭୂମିକା ରହିଛି। ସ୍ୱୟଂ ସହାୟିକା ଗୋଷ୍ଠୀ ଆନ୍ଦୋଳନର କେନ୍ଦ୍ର ହେଉଛି ଗଞ୍ଜାମ। ଏହି ଜିଲ୍ଲାରୁ 2 ଜଣଙ୍କୁ ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ଦଳର ସର୍ବୋଚ୍ଚ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ଉପଦେଷ୍ଟା ଭାବରେ ନିଯୁକ୍ତି ଦେଇଛନ୍ତି, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଇବା ସହିତ ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ, ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ 6ଟି ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି ବିଜେଡି। ରାଜ୍ୟର 30 ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ଏବଂ ପର୍ଯ୍ୟବେକ୍ଷକଙ୍କ ନିଯୁକ୍ତି ପରେ ଏବେ ବିଜୁ ମହିଳା ଜନତା ଦଳର ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।